ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ଏଇଟା ମୋର ଇଭିନିଂରୁ ଷ୍ଟାର୍ଟ ହେଉଛି। ତ ମୁଁ ଭୁବନେଶ୍ୱର ଆସିଛି ଦିଦି ଘରକୁ। ଏଇଟା ବଡ଼ ଦିଦି ଘରକୁ। ସବୁବେଳେ ତ ମଝିଆ ଦିଦି ଘର ଦେଖ, ବଡ଼ ଦିଦି ଘରକୁ। ଇଏ ମୋ ବଡ଼ ଦିଦି, ଇଏ ମୋ ପୁଅ। ଏ କି ହସ, ଟିକେ କଣ କହ।
ହ୍ୟାଲୋ ସାଙ୍ଗମାନେ।
ତ ଏବେ ଆସିକି ଆମେ ପହଞ୍ଚିଲୁ। ପହଞ୍ଚିକିରି ବାବାର ଭାଇକି ଗେଲ କରିଦେଉଛ ମାମା, ଟିକେ ଆଉ ଟିକେ ଗେଲ କରିଦେଲୁ। ଦେଖିଲୁ, ଏବେ ଗେଲ କରିବ। ଗେଲ କଲୁ, ଦେଖିଲୁ, ତୁ ତାକୁ ଚିଡ଼ଉଥିଲୁ ବୋଲି ସେ ଗେଲ କରୁନଥିଲା, ଚିଡ଼ୁଥିଲା। ତ ଏବେ ଆସିକି ଆମେ ପହଞ୍ଚିଲୁ। ନନା ବି ଏବେ ଅଫିସରୁ ଆସିଲେ। ଏବେ ଯାଉଛୁ ଏ ପାଖ ମାର୍କେଟରେ। ସନ୍ଧ୍ୟା ହେଇଗଲାଣି ତ ଦୂରକୁ ଯାଇ ହେବନି। ଏ ପାଖ ମାର୍କେଟ ଯାଉଛୁ ଟିକେ ବୁଲିବା ପାଇଁ। ତ ଆପଣମାନଙ୍କ ସହିତ ସେୟାର କରିବୁ। ତ ଚାଲନ୍ତୁ, ଆମ ସାଙ୍ଗରେ ରୁହନ୍ତୁ ବ୍ଲଗ୍ର ଲାଷ୍ଟ। ତ ଚାଲନ୍ତୁ ମାର୍କେଟ ବୁଲିବା। ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓରେ ଜଏଣ୍ଟ ହେଇକି ରୁହନ୍ତୁ, ବହୁତ ଏନ୍ଜୟ ଆସିବ। ଆମେ ତ ଏନ୍ଜୟ କରୁଛୁ, ଆପଣ ଆମ ବ୍ଲଗ୍ ଦେଖି ଏନ୍ଜୟ କରନ୍ତୁ। ଆଉ ମାମା କାଇଁ? ମାମାକୁ ଏମିତି ଖାଲି ତାର କ୍ୟାପ୍ ପିନ୍ଧେଇ ଦେଇଛି, ଏତେ ଶୀତ ଲାଗୁନି ଏଠି। ପାଖ ମାର୍କେଟ ଯିବୁ ତ। ଚାଲନ୍ତୁ, କ'ଣ ପୁଣି ଆଜି ସନ୍ଧ୍ୟାବେଳେ କ'ଣ ଖାଇକି ଧୂଆଁ ଉଡ଼େଇବାର ଅଛି। ତମେ କ'ଣ ଖାଇବ? କିଛି ଖାଇବନି? ହଁ, ଦେଖିବା ଆମେ ଗୁପଚୁପ ଖାଇବୁ, କେମିତି ତମେ ରହିବ। ବଢ଼ିଆ ବନାନ୍ତି ଏଠି ଗୁପଚୁପ। ପାମ୍ପୁଡ଼ି ଚାଟ ନାହିଁ, ପାମ୍ପୁଡ଼ି ଚାଟ ନାହିଁ ଆଉ। ଆମେ ଆଜି ଯାଇଛୁ ବିଡ଼ିଏ ମାର୍କେଟ। ଏବେ ବଢ଼ିଆ ମାର୍କେଟ। ମୁଁ ବହୁତ ଏଠୁ ମାନେ ଅନମ୍ୟାରିଡ଼ ପୂର୍ବରୁ ବହୁତ ସପିଂ କରେ ଏଇଠି। ବଢ଼ିଆ ମାର୍କେଟ, ସବୁ ବଢ଼ିଆ ମିଳିଯିବ। ଏଇଟା ଛୋଟ ଛୁଆଙ୍କ। ମାମା, ତମେ କୋଉଟା ନେବା?
ଏବଂ କାହିଁକି ଆମେ କରୁଛୁ ଏବଂ ତା ଦେହରେ ଥିଓରି କ'ଣ ରହୁଛି?
ସେଇଠି ପଢୁଥିବ। ତୁ କ'ଣ ଖାଇବୁ? ତୁ କ'ଣ ଖାଇବୁ ବା? ଗେଲ କରୁ। ତୁ କ'ଣ ଖାଇବୁ?
ପ୍ଲେନ୍ ଦୋସା ଗୋଟେ ଖାଇବି।
ଆଁ?
ପ୍ଲେନ୍ ଦୋସା ଗୋଟେ।
ଦୋସା ଖାଇବୁ?
ଆଉ ତ କିଛି ନା, ଆଉ ତ ନାହିଁ କିଛି।
ଆଉ କିଛି ନାହିଁ, ଆଉ କିଛି ନାହିଁ।
ଆଉ କିଛି ନାହିଁ।
ଦୋସା ଖାଲି ଲେଖା ହେଇଛି, ଖାଲି ଦୋସା ଲେଖା ହେଇଛି, ଆଉ କିଛି ଲେଖା ହେଇନି।
ଦେଖୁନ, ଆରେ ବୁଝିପାରିଲନି।
ଏ ଦୋସା ଅଛି, ଚାଉମିନ ଅଛି, ରୋଲ୍ ଅଛି। ଠିକ ଅଛି, ଠିକ ଅଛି।
ମୋ ପ୍ଲେନ୍ ଦୋସା।
ଦେଖି।
ରୋ ରୋ ରୋ।
କ'ଣ ଦୋସାଟି? ବାହୁବଳି ଦୋସା ଅଛି, ଖାଇବ?
ଖାଇଦେବ।
ହଁ, ମୁଁ ଖାଇଦେବି। ବରା।
ଖାଇଦେବା ଆଜି ଦିନଟା ଆଉ।
ଦୋସା ଖାଇବ?
ନା, ଦୋସା ଖାଇବି ଇଏ।
ମାମା, ତୁ କ'ଣ ଖାଉଛୁ? ଦୋସା ଖାଉଛୁ ନା ବରା ଖାଉଛୁ? ସେ ଯେଡ଼ି ବଡ଼ ଦୋସା ହେଇଛି ସତରେ, ତାକୁ ଖାଇଲେ ଆଉ କିଛି ଖାଇ ହେବନି। ଯେଡ଼ି ବଡ଼ ଦୋସା ହେଇଛି, କେତେ ବଡ଼ ଦୋସା ଦେଖ। ତମେ ଖାଇବ ଚାଉମିନ ଆଉ ମଞ୍ଚୁରିଆନ?
I, ତୁ ଦୋସା ଖାଉଛୁ? ଦୋସା? ହଁ, ଆଉ ବରା ଖାଇଲୁ? ବରା ଖାଉଛୁ? ଖାଇଯା।
ଦେଖିକି ପଠେଇବେ ଆଉ।
ଭେଜ ମଞ୍ଚୁରିଆନ।
ହେଲା ନାଇଁ, ମତେ ଆଜି ସକାଳେ କହୁଥିଲେ, ମୁଁ ମାନେ ଘରୁ ବାହାରିଲା ବେଳକୁ ସେଇ ସାଢ଼େ 7ଟା ଫୋନ୍ କଲେ ସେଠି ଆଉ।
ଏବେ ଆମର ଖାଇବା ଷ୍ଟାର୍ଟ ହେଇଯାଇଛି। ଖାଇସାରି ପୁରା ଧୂଆଁ।
ମୁଁ କହିଲି ଆଉ ମୋତେ କହିଲେ କହୁଥିଲେ ଯିବା ପାଇଁ, ମୁଁ କହିଲି ଯାଇଥାନ୍ତେ ଆଉ ଏପଟେ ସାଙ୍ଗରେ ବଡ଼ବାବୁ ଆସିଲେ, ମୋତେ କହିଲେ ଯିବା ବୋଲି, ଆଉ ମୁଁ ସେଥିପାଇଁ ଆଉ କିଛି କହିପାରିଲିନି। ଆଜ୍ଞା, ହଉ।
ସାଙ୍ଗମାନେ, ଆମର ଏବେ ଖାଇବା ସରିଗଲା। ଏତେ ଖାଇଛି ଯେ ଆଉ କ'ଣ ହଲି ମୁଁ ଚାଲିପାରୁନି ଆଉ, ଏତେ ଖାଇଛି। ତ ଚାଲନ୍ତୁ, ଏବେ ଖାଇବା ପିଇବା ସରିଗଲା, ଏବେ ଆମେ ଚାଲିଲୁ ଘରକୁ। ସେ ମାର୍କେଟ ଆଉ ଯିବା, କୁର୍ତ୍ତି ମାର୍କେଟ ଯିବା ଟି?
ନବୁ କୁର୍ତ୍ତି?
ଏ ମୁଁ କୁର୍ତ୍ତି ନେଇ ଝିଅ ପାଇଁ ସେଠି ଡ୍ରେସ୍ ଭଲ ମିଳିବନି? ମାମା କେତେ ଖୁସି ଚାଲିକି ଯାଉଛୁ। ଆଚ୍ଛା। ଚାଲ, ଗାଡ଼ି ଆସିଲା, ଗାଡ଼ି ଆସିଲା, ମାମା, ଗାଡ଼ି ଆସିଲା। ଚାଲ। ମୋ ଝିଅ ଆଜି ଚାଲିଛି, କେତେ ବାଟ ଚାଲିବ, କେତେ ବାଟ ଚାଲି ଚାଲି ହେଲା। ତମେ ଜୋରସୋର ଟିକେ ଖାଇଦେଇଛ।
ନା, ସିଏ ଗାଡି ବୁଲିକି ଯାଉ।
ନା, ତମେ ଜୋରସୋର ଖାଇଦେଇଛ, ତମ ବେଲି ଫ୍ୟାଟରୁ ଜଣା ପଡୁଛି। ମୁଁ ବି ସେମିତି ଜୋର ଖାଇଦେଇଛି। 2 ଦିନ ହେଲାଣି ଖାଇବା ଚାଲିଛି ନା, ବାହାର ଖାଇବା। ଡାଇଜେସନଟା ସେମିତିରେ ଆମେ ତ ଏତେ ବାହାର ଖାଇବା, ଘରେ ସିନା ଆମେ ସବୁ ବନେଇ ଖାଉ, କିନ୍ତୁ ଏତେ କ'ଣ ବାହାର ଖାଇବା ଖାଉଛୁ? 2 ଦିନ ହେଲାଣି ଖାଉଛେ ନା, ତାପରେ ଖାଇକିରି ଟ୍ରାଭେଲ ଚାଲିଛି, ଡାଇଜେସନ। କେତେ ଖୁସି ନନା, ଦେଖୁଛ କେତେ ଖୁସି ଯେ ଚାଲିଛି ଆଉ। ଚାଲ ଚାଲ, ଗାଡ଼ି ଅଛି ଗାଡ଼ି। ତ ଫ୍ରେଣ୍ଡସ୍, ଏବେ ଆମେ ଘରେ ଆସିକି ପହଞ୍ଚିଗଲୁ। ଏବେ ନୁହଁ, ବହୁତ ସମୟରୁ ଆସି ପହଞ୍ଚିକି ଏବେ ରେଷ୍ଟ ଟିକେ ବସିକି ରେଷ୍ଟ ନେଲୁ। ତାପରେ ନନା ବନେଇକି ଦେଲେ ସ୍ପେଶାଲ ସୋଡ଼ା, ସ୍ପ୍ରାଇଟ୍ରେ ସୋଡ଼ା ମିଶେଇକି।
ପାଣି, ପାଣି, ପାଣି।
ପାଣି।
ହଁ, ଆକୁ ଦିଅ ପାଣି ଟିକେ।
ବହୁତ ଭଲ ଲାଗୁଛି। ତ ଆଜିର ବ୍ଲଗ୍ ବାସ୍ ଏତିକି ଛୋଟଟା ଥିଲା, ବାସ୍ ଖାଲି ଖାଇବା ପିଇବାରେ ଦିନ ଯାଇଛି। ତ ଆପଣମାନଙ୍କ ସହିତ ସେୟାର କଲି, ଭଲ ଲାଗିଲା ମୋତେ ନିଜକୁ। ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କଲେ ଆପଣ ବି ଖୁସି ହେବେ। ତ ଯଦି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ବର୍ତ୍ତମାନ ଭିଡ଼ିଓ ଦେଖୁଛନ୍ତି, ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ମୋତେ ସପୋର୍ଟ କରନ୍ତୁ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନୂଆ ବ୍ଲଗ୍ ନେଇକି, ନୂଆ ଦିନ ନେଇକି। ସେ ପର୍ଯ୍ୟନ୍ତ ଆପଣ ବହୁତ ଖୁସିରେ ରୁହନ୍ତୁ। ରହୁଛି, ବାଏ।
କେତେ ଦେଇଥିଲ? ଅଳ୍ପ ନା?